ସ୍ୱାମୀ ପଥଗାମୀ ଭବତେ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ। ତ ଭିଡ଼ିଓ ଦେଇନଥିଲି, ଗ୍ରୀନ୍ ହଲ୍ ଭିଡ଼ିଓ। ତ ଆମେ ଆସିଛୁ ଆଜି ମଳିପଡ଼ା, ତାପଙ୍ଗ ମଳିପଡ଼ା, ଧଉଳିମୁହଁ ଗ୍ରାମ। ତ ଏଠି ଯାତ୍ରା, ମା କାଳୀଙ୍କ ପୂଜା ଉପଲକ୍ଷେ ଯାତ୍ରା ଚାଲିଛି। ତ ବହୁମାତ୍ରାରେ ଦୋକାନ ପଡ଼ିଥିଲା। ତ ଏବେ ଦେଖନ୍ତୁ, ଯାତ୍ରା ଦର୍ଶକ ବହୁ ମାତ୍ରାରେ ଅଛନ୍ତି।
କିରେ ବାବା, ନଗ୍ନ ସୁନ୍ଦର ପ୍ରାୟ ବିଚିତ୍ର ସୁନ୍ଦର।
ସେ ହେଉଛି ଧଉଳିମୁହଁ, ତ ତାପଙ୍ଗ ମଳିପଡ଼ା ପାଖ। ଆଜି ଅଛି ନରସିଂହପୁର, ତ ନିହାତି ଭାବରେ ଆସନ୍ତୁ ନରସିଂହପୁର। ମଉସା ଦେଖନ୍ତୁ, ନାଚ ମ୍ୟୁଜିକ୍ ତାଳେ ତାଳେ ନାଚୁଛନ୍ତି। ତ ନିହାତି ଭାବରେ ଆଜି ଆସନ୍ତୁ ଦର୍ଶକ ବନ୍ଧୁ, ନରସିଂହପୁର ଯିବା, ଗୋଟେ ସୁନ୍ଦର ନାଟକ ଦେଖିବା ଲୁଣିସାହିର। ତ ବର୍ଷାଙ୍କ ଦେହ ଅସୁସ୍ଥ ପାଇଁ ପୂଜା ଦିଦି ଆସୁଛନ୍ତି। ତା ବାଲ୍ମୀକି ବାପି ଭାଇଙ୍କ ଦେହ ଅସୁସ୍ଥ ପାଇଁ ମନୋଜ ଭାଇ ଆସୁଛନ୍ତି ବାଲ୍ମୀକି କରିବା ପାଇଁ। ତ ମା କାଳୀଙ୍କ ମନ୍ଦିର ଦେଖିପାରୁଥିବେ ଆପଣମାନେ, ମା ଶ୍ରୀ କାଳୀ। ତ ନିହାତି ଭାବରେ ତ ଆମର କଣ୍ଟିନ୍ୟୁ ନାଟକ ଚାଲିଛି। ତ ଗ୍ରୀନ୍ ହେଲେ ଭିଡ଼ିଓ ଟିକେ ଦେଇ ହେଉନି ଆପଣମାନଙ୍କୁ। ତ ବର୍ଷାଙ୍କ ଦେହ ଅସୁସ୍ଥ ବହୁତ ଅଛି।
ତ ଟ୍ରେନ୍ ଲାଇନ୍ ସାଇଡ଼ରେ ତ ଦେଖିପାରୁଥିବେ ଆପଣମାନେ, ମୁଁ ଦେଖାଉଛି। ତ ଧଉଳିମୁହଁ ତାପଙ୍ଗ ମଳିପଡ଼ା ପାଖ। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି, ବହୁ ମାତ୍ରାରେ ଦର୍ଶକ ଅଛନ୍ତି। ତ ଷ୍ଟେସନଟି ଏଇଟା ଧଉଳିମୁହଁ ଷ୍ଟେସନ। ତ ବହୁତ ବଢ଼ିଆ ଲାଗୁଛି। ଏପଟେ ଦୋକାନ ପଡ଼ିଛି ବହୁତ। ଶୁଭ ସକାଳର ମାହୋଲ, ସକାଳୁ ସକାଳୁ ଦେଖନ୍ତୁ, ଟ୍ରେନ୍ ବର୍ତ୍ତମାନ ଆଗେ ଆସିଲାଣି। ଷ୍ଟେସନଟା ଏଇଟା।
ହେଲେ ସକାଳେ
ଭାବୁଛି ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ସୁନ୍ଦର ଭାବରେ ଭଲ ଲାଗିଥିବ। ତ ଆଜି ଆସନ୍ତୁ ଯିବା ବଡ଼ମା ନରସିଂହପୁର। ତ ସେପଟେ ନାଟକ ଅଛି ଆମର ଲବକୁଶ ଜନ୍ମ ନାଟକ।
ବନସ୍ତରେ ତାଙ୍କୁ କିଛି
ରହୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ପ୍ରଭୁ ରଘୁନାଥ।